ପାଇଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ପ୍ରଭୁ। ହେଲେ ବାପା, ତୁ କେମିତି ସେଥିରୁ ଫେରିକି ଆସିପାରିଲୁ?
ସେଦିନ ଘରକୁ ଆସିବା ଖୁସିରେ ମୁଁ ଗାଡ଼ିରେ ଆସି ବସିଥାଏ। ହଠାତ୍ ଗୋଟେ ଭୟଙ୍କର ଶବ୍ଦ ଶୁଭିଲା। ଲୋକମାନେ ଚାରିଆଡ଼େ ଛିନଭିନ ହେଇକି ପଡ଼ିଛନ୍ତି। ତାଙ୍କର ବିକଳ ଶବ୍ଦରେ ଦେହ କମ୍ପି ଧରୁଥାଏ। ମୁଁ ବି କାହା ତଳେ ଚାପି ହେଇ ରହିଗଲି, ମୁଁ ଜାଣିପାରିଲିନି। ଚେତା ଫେରିଲା ବେଳକୁ ମୁଁ ଆସି ଡାକ୍ତରଖାନା ବାରଣ୍ଡାରେ ପଡ଼ିଛି ବାପା। ଯେଉଁମାନେ ମୋତେ ଟାଣି ଘୋଷାରି ଆଣି ଡାକ୍ତରଖାନା ବାରଣ୍ଡାରେ ପକେଇଛନ୍ତି, ସେମାନେ ମୋ ପାଇଁ ଜଣେ ଜଣେ ଦେବଦୂତ। ସେମାନେ ନଥିଲେ ମୁଁ ତମମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି କି ଆଉ ତମେମାନେ ମୋତେ ଦେଖିପାରିନଥାନ୍ତ।